Arundhati Jewellers presents ଆଜିର ଖବର।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଲାଞ୍ଚ ଘଟଣାରେ ଚଢ଼ଉ ବେଳେ ଅଫିସରୁ ମିଳିଲା 15 ଲକ୍ଷରୁ ଅଧିକ ଟଙ୍କା। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କନିଷ୍ଠ ବା କିରାଣୀ ଦେବଯାନୀ କରଙ୍କ ଠାରୁ ଟଙ୍କା ଠାବ। ରେଜିଷ୍ଟ୍ରାର ଅଫିସର କନିଷ୍ଠ କିରାଣୀ ସିଏ, ଦେବଯାନୀଙ୍କ କରଙ୍କ ଠାରୁ ଟଙ୍କା ଠାବ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଧାନ କିଣା ଏବଂ ଚାଷୀଙ୍କୁ ଶୋଷଣ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ଥୁଲ। ମୁହାଁମୁହିଁ ପୂର୍ବତନ ଏବଂ ବର୍ତ୍ତମାନର ଖାଦ୍ୟ ଯୋଗାଣ ମନ୍ତ୍ରୀ। ମଣ୍ଡିରୁ ଉଠୁନି ଧାନ, ଏଫ୍ଏକ୍ୟୁ ମାନ ପାଇଁ କେତେ ରିଜେକ୍ଟ ହେଉଛି ପ୍ରଶ୍ନ କଲେ ରାଜା ସ୍ୱାଇଁ। କୃଷ୍ଣ ପାତ୍ରଙ୍କ ଜବାବ, ବିରୋଧୀ ଦଳ ଲୋକଙ୍କୁ ଦେଉଛନ୍ତି ବିଭ୍ରାନ୍ତିକର ତଥ୍ୟ। ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ କଂଗ୍ରେସ। ସମର୍ଥନ ଜଣାଇଲେ ଟିଏମ୍ସି, ସମାଜବାଦୀ ପାର୍ଟି ସମେତ ଇଣ୍ଡିଆ ମେଣ୍ଟ ଅଂଶୀଦାର ଦଳ। ଅନାସ୍ଥା ପ୍ରସ୍ତାବରେ ଏଯାଏ 70 ସାଂସଦଙ୍କ ସ୍ୱାକ୍ଷର। ରାଜ୍ୟସଭାରେ ସାଂସଦଙ୍କୁ କହିବାକୁ ସୁଯୋଗ ଦେବାରେ ପକ୍ଷପାତିତା ଅଭିଯୋଗ। ମିଶନ ଶକ୍ତି ମହିଳାଙ୍କ ନାରାବାଜିରେ କମ୍ପିଲା ଲୋୟର ପିଏମ୍ଜି। 9 ମାସର ବକେୟା ଦରମା ପ୍ରଦାନ ସମେତ 10 ଦଫା ଦାବିରେ ହଜାର ହଜାର ମହିଳା କର୍ମଚାରୀଙ୍କ ବିକ୍ଷୋଭ। ସରକାରଙ୍କ ସହିତ ଆଲୋଚନାରୁ ବାହାରିଲାନି ନିର୍ଯାସ। ଆନ୍ଦୋଳନକୁ ସମର୍ଥନ ଜଣାଇଲା ବିଜେଡି। ଏବଂ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଗାମୀ 3 ଦିନରେ ରାତି ତାପମାତ୍ରା କମିବ 2ରୁ 5 ଡିଗ୍ରୀ ସେଲସିୟସ, ପୂର୍ବାନୁମାନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲିଠାରୁ ପାଗ ରହିବ ଶୁଖିଲା।